ଆମେ ସ୍କୁଲକୁ କେବେ ଯିବୁ? କରୋନାର ସମୟ ଭିତରେ ସ୍କୁଲ ଖୋଲି ପାରୁନଥିଲା। 100 ଦିନର ପାଠ ପଢ଼ାର କଥା କହି ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ସ୍କୁଲକୁ ସାନିଟାଇଜେସନ କରାଯିବା ପରେ, ସବୁ ପ୍ରକାରର ବନ୍ଦୋବସ୍ତ କରାଯିବା ପରେ ସ୍କୁଲ ଖୋଲାଯାଇଛି। କିନ୍ତୁ କିଛି ଏମିତି ଚିତ୍ର ଆସିଛି ଯାହାକି ଆପଣମାନଙ୍କୁ ଆଚମ୍ବିତ କରିବ। ଏ କଥା ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁଦୁରାପାଳ ବାଳିକା ବିଦ୍ୟାଳୟର, ଯେଉଁଠି ସ୍କୁଲ ତ ଖୋଲିଲା, କିନ୍ତୁ ଛାତ୍ରୀମାନେ ଆସି ପାଠ ପଢ଼ାରେ ସାମିଲ ହୋଇପାରିଲେନି, ପାଠ ପଢ଼ି ପାରିଲେ ନାହିଁ। ଶେଷରେ ସେମାନଙ୍କୁ ବାହାରେ ପଢ଼ିବା ପାଇଁ ପଡ଼ିଲା। କାହିଁକି, ସେ କଥା ବି ଆପଣଙ୍କୁ ଆମେ କହି ରଖୁଛୁ। ସ୍କୁଲରେ କୌଣସି ପ୍ରଶାସନ କି ସରକାର ତାଲା ପକାଇଲେନି, କିନ୍ତୁ ସ୍କୁଲରେ ତାଲା ପକାଇଲେ ଜଣେ ଠିକାଦାର। ଏବଂ ଏ ତାଲା ପକାଇବାର କାରଣ କୌଣସି କୋଭିଡ ନିୟମର ଉଲ୍ଲଂଘନ କି ସୋସିଆଲ ଡିଷ୍ଟାନ୍ସିଂର ଉଲ୍ଲଂଘନ ନୁହେଁ। ତାଲା ପକାଇବାର କାରଣ ଥିଲା ଯେ କୋଭିଡ ବିଲ୍ ହିଁ କ୍ଲିୟର ହେଇନି। ଅର୍ଥାତ୍ ଠିକାଦାର ଜଣକ କୋଭିଡ ସମୟରେ ସେଠି ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା, ଯେମିତିକି ସରକାରଙ୍କ ତରଫରୁ କରାଯାଇଥିଲା ବିଭିନ୍ନ ବ୍ୟବସ୍ଥା, ସେ କାମ ସବୁ କରିଥିଲେ। ତାର ବିଲ୍ ଯେହେତୁ କ୍ଲିୟର ହେଇନି, ସମ୍ପୃକ୍ତ ଠିକାଦାର ଏ ସ୍କୁଲରେ ଆଜି ତାଲା ପକାଇ ଦେଇଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ଛାତ୍ରୀମାନଙ୍କୁ ସ୍କୁଲ ବାହାରେ ବସି ପାଠ ପଢ଼ିବା ପାଇଁ ପଡ଼ିଲା। ଏ ଚିତ୍ର ଆପଣମାନେ ଦେଖନ୍ତୁ, ତାଲା ଝୁଲୁଛି। ଇଏ ସ୍କୁଲରେ ତାଲା ପକାଇଛନ୍ତି ଜଣେ ଠିକାଦାର। ଇଏ କୌଣସି ଉଲ୍ଲଂଘନ କଥା ନୁହେଁ ଯେ ସାମାଜିକ ଦୂରତା ଯେଉଁ ରହିଛି ତାର ଉଲ୍ଲଂଘନ କରାଗଲା ବା କୌଣସି କୋଭିଡ ନିୟମର ଉଲ୍ଲଂଘନ କରାଗଲା, ସେଥିପାଇଁ ପ୍ରଶାସନ ପକାଇଦେଲା। ନା, ଏ ଠିକାଦାର ତାଙ୍କର ବିଲ୍ ଯେହେତୁ କ୍ଲିୟର ହେଇନି, ସେଥିପାଇଁ ତାଲା ପକାଇଛନ୍ତି, ଯେଉଁଥିପାଇଁ ଏ ଛାତ୍ରଛାତ୍ରୀମାନେ, ଏ ଛାତ୍ରୀମାନଙ୍କୁ, ବାଳିକା ବିଦ୍ୟାଳୟ ଛାତ୍ରୀମାନଙ୍କୁ ବାହାରେ ବସି ପାଠ ପଢ଼ିବା ପାଇଁ ପଡ଼ିଛି। ନାରାୟଣ ସାହୁ ମୋ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନାରାୟଣ, ଇଏ ବଡ଼ ଆଚମ୍ବିତ କଲା ଭଳି କଥା ଯେ ଜଣେ ଠିକାଦାର ଗୋଟେ ସରକାରୀ ସମ୍ପତ୍ତିରେ, ଯେଉଁଠି ପିଲାମାନେ ପାଠ ପଢ଼ନ୍ତି, ତାଙ୍କର ପାଠ ପଢ଼ିବା ପାଇଁ ଯେଉଁ ଜାଗା ଉଦ୍ଦିଷ୍ଟ, ସେ ଜାଗାରେ ସେ ତାଲା ପକାଇ ଦେଉଛନ୍ତି। ବଡ଼ ଆଚମ୍ବିତ କଲା ଭଳି କଥା। ପ୍ରକୃତରେ ଅଭିଯୋଗ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଲଜ୍ଜା କଥା, ଦୁଃଖଦ ଘଟଣା କି ଗୋଟେ ସ୍କୁଲ ଦୀର୍ଘ 9 ମାସ ପରେ ଏ ସ୍କୁଲଟି ଖୋଲୁଛି। ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି କି ସ୍କୁଲରେ ଯାଇ ପାଠ ପଢିବେ, କାରଣ 9 ମାସ ହେଲା ଘରେ ରହି ସେମାନଙ୍କର ପାଠ ପଢାରେ ବହୁତ ବ୍ୟାଘାତ ହଉଛି, ଆଗକୁ ପରୀକ୍ଷା ଅଛି, ଯାହାଫଳରେ ସେମାନେ ବହୁତ ଚିନ୍ତାରେ ଥିଲେ। ତାପରେ ସରକାର ଯୋଉ ଅନଲାଇନରେ କ୍ଲାସ କରିଥିଲେ, ସେମାନେ ଅନଲାଇନରେ ଏତେ ସାଟିସ୍ଫାକ୍ସନ ନଥିଲେ ଛାତ୍ରଛାତ୍ରୀମାନେ, ଯାହାଫଳରେ ଯେତେବେଳେ ସ୍କୁଲ ଖୋଲୁଛି ବହୁତ ଉତ୍ସାହିତ ହେଇ ସେ ଘସିପୁରା ବ୍ଲକର କେନ୍ଦ୍ରାପାଳର ଯୋଉ ବାଳିକା ହାଇସ୍କୁଲ ଅଛି, ଝିଅମାନେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସ୍କୁଲରେ ପଡିଛି ତାଲା, ଯାହାଫଳରେ ସେମାନେ ହାରାସ ହେଇଯାଇଛନ୍ତି। କଣ ହେଇଛି ସେମାନେ ବୁଝିପାରୁନାହାନ୍ତି। ତାପରେ ଘଟଣାର ଶିକ୍ଷକମାନେ ତଦନ୍ତ ନେଲା ବେଳକୁ ଯୋଉକି ସେ ସ୍କୁଲରେ କୋଭିଡ ସେଣ୍ଟର ହୋଇଥିଲା, ତା ବାକିଆ ବିଲ୍ ଥିବାରୁ ଠିକାଦାର ପକାଇ ଦେଇଛି ଚାବି, ଯାହାକୁ ନେଇ ତର୍ଜମା ଅର୍ଜମା ଚାଲିଥିବା ଭିତରେ କେହି ପ୍ରଶାସନ ଅଧିକାରୀ ବି ପହଞ୍ଚି ପାରିଲେ ନାହିଁ ଘଟଣାସ୍ଥଳରେ, ଯାହାଫଳରେ ଦୀର୍ଘ 4 ଘଣ୍ଟା କାଳ ପିଲାମାନେ ଛାତ୍ରୀମାନେ ବାହାରେ ରହି ପାଠ ପଢିଲେ। ଯୋଉ କୋଭିଡ ନିୟମ ଗାଇଡଲାଇନ ଅନୁସାରେ ସ୍କୁଲ ହବା କଥା, ଶିକ୍ଷକମାନେ ସ୍କୁଲ କରିକି ବାହାରେ ପାଠ ପଢେଇଲେ। ପରବର୍ତ୍ତୀ ସମୟରେ ଘସିପୁରା ବ୍ଲକର ବିଡିଓ ପହଞ୍ଚି ତଦନ୍ତ କରି ଏବଂ ପ୍ରତିଶ୍ରୁତି ଦେବା ପରେ ଯାଇକି ସ୍କୁଲ ଖୋଲିଲା। କିନ୍ତୁ ଏଠି କହିବାର ଅଛି, ଗୋଟେ ଶିକ୍ଷାନୁଷ୍ଠାନ ଭଳି ଅନୁଷ୍ଠାନରେ ଏଭଳି ପଦକ୍ଷେପ ନିହାତି ନିନ୍ଦନୀୟ। ବହୁ ବୁଦ୍ଧିଜୀବୀ ମହଲରେ ଏ ଘଟଣାକୁ ନିନ୍ଦା କରାଯାଉଛି। ଦୀର୍ଘ 9 ମାସ ହେଲା ଯଦି କୋଭିଡ ସେଣ୍ଟରର ବିଲ୍ ଗୋଟେ ଠିକାଦାର ପାଇପାରୁନାହିଁ, କାରଣ ଦେଖିବାକୁ ଗଲେ ଆମର କେନ୍ଦୁଝର ଜିଲ୍ଲାରେ ଡିଏମଏଫ ଫଣ୍ଡରୁ କୋଭିଡ ପାଇଁ ପଇସା ଖର୍ଚ୍ଚ କରୁଥିଲା, କୋଟି କୋଟି ଖର୍ଚ୍ଚ ହେଉଥିଲା ବେଳେ ଏଭଳି ଟଙ୍କା ନ ପାଇବା ନିହାତି ଏକ ଦୁର୍ଭାଗ୍ୟଜନକ ପ୍ରଶାସନ ଅପାରଗତା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ସିଧାସଳଖ ପ୍ରଶାସନକୁ ଆଙ୍ଗୁଳି ନିର୍ଦ୍ଦେଶ ହଉଛି, କାହିଁକି ଏଭଳି ଘଟଣା ଘଟିଲା। ତାପରେ ବିଡିଓ ପ୍ରତିଶ୍ରୁତି ଦେବା ପରେ ଚାବି ଖୋଲା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍କୁଲ ଚାଲିଥିଲା ଘର ଭିତରେ। ଏହାକୁ ନେଇ ଚର୍ଚ୍ଚା ବିଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ବି ଲାଗି ରହିଛି।
ନିଶ୍ଚିତ ଭାବରେ ନାରାୟଣ, ଆମ ସହିତ ଶାନ୍ତସ୍ୱରୂପ ରାଉତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଶାନ୍ତସ୍ୱରୂପଙ୍କ ପାଖକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ଶାନ୍ତସ୍ୱରୂପ, ଇଏ ରାଜ୍ୟର ଗୋଟିଏ ସ୍କୁଲର ଚିତ୍ର। ଆଚ୍ଛା, ଆଜି ଜଣେ ଠିକାଦାର ବନ୍ଦ କରିଦେଲେ, ଏମିତି ରାଜ୍ୟରେ ବିଭିନ୍ନ ଜାଗାରେ ବି ଠିକାଦାର ଥିବେ ଯେଉଁମାନେ କାମ ହାତକୁ ନେଇଥିବେ, ଯଦି ବିଲ୍ କ୍ଲିୟର ହୋଇନଥିବ, କାଲି ସକାଳେ ଯଦି ବହୁତ ଜାଗାରୁ ଆସେ ଏମିତି ସୂଚନା ଯେ ବିଭିନ୍ନ ଜାଗାରେ ବି ସ୍କୁଲରେ ତାଲା ପକାଇଦେଲେ ଠିକାଦାର, କାରଣ ଗୋଟେ ଉଦାହରଣ ଅଲରେଡ଼ି ତାଙ୍କ ସମ୍ମୁଖକୁ ଚାଲି ଆସିଲା, ଯଦି ସେମାନେ ସାହସ କରି ଆସନ୍ତାକାଲି ତାଲା ପକାଇଦେଲେ ସରକାର କ'ଣ କରିବେ? ଇଏ ଗୋଟେ ସରକାରୀ ସମ୍ପତ୍ତି, କିନ୍ତୁ ଠିକାଦାର ତାଲା ପକାଇ ଦେଉଛନ୍ତି, ତ ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାରୁ ବଞ୍ଚିତ ହେବେ। ଯେଉଁ ଉଦ୍ଦେଶ୍ୟରେ ସ୍କୁଲ ଖୋଲାଯାଉଥିଲା ସେ ବି ପୂରଣ ହୋଇପାରିଲା।
ସୁନନ୍ଦନ, ଦେଖନ୍ତୁ, ଇଏ ଏଭଳି ଏକ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି, ଯାହା ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିଲା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ଆହୁରି ବଡ କଥା। କିନ୍ତୁ ଏଭଳି ଘଟଣା ନିହାତି ପକ୍ଷେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏକ ଦୁଃଖଦ ଖବର, ଯେହେତୁ ଜଣେ ଠିକାଦାରଙ୍କ ବଳରେ, ଠିକାଦାରଙ୍କ ଦ୍ଵାରା ଏଭଳି କାର୍ଯ୍ୟ କରାଯାଇଛି।
ଆଉ ଯେଉଁ ତାଙ୍କର ଡିମାଣ୍ଡ ମଧ୍ୟ ଯୁକ୍ତିଯୁକ୍ତ, ଯାହା ସେ ଯୋଉ ଦାବିରେ ବନ୍ଦ କରିଛନ୍ତି, ଯଦି ଦେଖିବା ତା ବନ୍ଦ କରିବା ପ୍ରକ୍ରିୟା ଯଦିଓ ଠିକ ନୁହଁ, କିନ୍ତୁ ଯେଉଁଥିପାଇଁ ସେ ବନ୍ଦ କରୁଛନ୍ତି କେଉଁଠି ନା କେଉଁଠି ଏଭଳି ଗ୍ୟାପ୍ ରହିଯାଇଛି ବା ତାଙ୍କ ସହିତ ଯିଏ ସଂଶ୍ଳିଷ୍ଟ ଅଛନ୍ତି ଏତେ ଦିନ ପର୍ଯ୍ୟନ୍ତ ସେ ବି ଅପେକ୍ଷା କରିଥିବେ। ବିଦ୍ୟାଳୟ ପୂର୍ବରୁ ମଧ୍ୟ ଘୋଷଣା ହୋଇସାରିଥିଲା, ତାରି ଭିତରେ ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ବୋଲି ଆଜି ବନ୍ଦ କରିବାରୁ ତାଙ୍କର ଡିମାଣ୍ଡ ଫୁଲଫିଲ ହେଇଛି। କିନ୍ତୁ ଏଥିପାଇଁ କିଏ ପ୍ରୋତ୍ସାହନ ଦେଇଛି, ତ ସେ ବି ଖୋଜିବା ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। କିନ୍ତୁ ତାର ମାନେ ନୁହଁ ଦାବି ପୂରଣ କରିବା ପାଇଁ ହଜାର ହଜାର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତକୁ ବାନ୍ଧି ବନ୍ଦ କରିଦେବା କଥା। ତେଣୁ ଏ ଏକ ଆଲୋଚନାର ବିଷୟ। ଯଦିଓ ସାରା ରାଜ୍ୟରୁ ଏ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି ଆଜି। ଟିଏମସି କଥା ଯେଗୁଡିକ ଖୋଲାଥିଲା କୋଭିଡ ସମୟରେ ଟେମ୍ପୋରାରୀ ମେଡିକାଲ ସେଣ୍ଟର ସବୁ କୋଭିଡ ପାଇଁ ଏମିତିକି।
ଆଚ୍ଛା ଶାନ୍ତସ୍ୱରୂପ, ଆଉ ଗୋଟେ କଥା ବି ହେଉଛି, ଆଉ ଗୋଟେ ବଡ଼ ପ୍ରଶ୍ନ ବି ଉଠୁଛି, ଯଦି ଠିକାଦାର ଜଣକ ଏମିତି ବିଦ୍ରୋହ କରୁଥିଲେ ବା ତାଙ୍କର ତାଲା ପକାଇବାର ଥିଲା, ତାହେଲେ ତ ଏଠି ସାନିଟାଇଜେସନ ପ୍ରକ୍ରିୟା ବା ପୂର୍ବରୁ ଯେଉଁ ବନ୍ଦୋବସ୍ତ ବିଭିନ୍ନ ସ୍କୁଲ ମାନଙ୍କରେ କାଲି କରାଯାଉଥିଲା, ଆମେ ଚିତ୍ର ବି ଆମ ଦର୍ଶକମାନଙ୍କୁ ଦେଖେଇଥିଲେ କାଲି, ଯେଉଁ ପ୍ରକ୍ରିୟା କରାଯାଉଥିଲା ବା ଯେଉଁ ସାନିଟାଇଜେସନ କରାଯାଉଥିଲା ସିଏ ତ ଏ ସ୍କୁଲରେ କରାଯାଇ ନଥିବ ବୋଧ ହୁଏ। ଆଉ ଯଦି କରାଯାଇ ନଥିବ ସେ କେସ୍ରେ ପିଲାମାନଙ୍କୁ ଏତେ ଅସୁରକ୍ଷିତ ଜାଗା ଭିତରକୁ ଛାଡ଼ିବା, ସେମାନେ ଆସିଛନ୍ତି ସେଠି ବସିଛନ୍ତି ହତା ଭିତରେ ପାଠ ପଢ଼ିଛନ୍ତି, ଯଦି ଏମାନଙ୍କ ଭିତରୁ କେହି ବି ସଂକ୍ରମିତ ହୁଅନ୍ତି ସେଥିପାଇଁ ଦାୟୀ କିଏ ରହିବ?
ନିହାତି ପକ୍ଷେ ଏକ ବଡ ପ୍ରଶ୍ନ ପଚାରିଲେ, କିନ୍ତୁ ଆମେ ଆଶା କରିପାରିବା କାହିଁକି ନା ଯେହେତୁ ସିଏ ସମ୍ପୃକ୍ତ ବ୍ୟକ୍ତି ଜଣକ ଠିକାଦାର ଲୋକ ହୁଏତ ଏହା ଆଶା ବି କରିଥିବେ ଯେ ଯୋଉଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ପ୍ରକ୍ରିୟା ଯାହା ଯାହା ପ୍ରାକ୍ ପ୍ରସ୍ତୁତି କରିବା କଥା ସେ ସବୁ ସାରି ଦେଇ ଯୋଉଦିନ ଛାତ୍ରଛାତ୍ରୀମାନେ ଆସିବେ ହୁଏତ ସେଇଦିନ ସେ ଦାବି ରଖିଲେ, ସ୍କୁଲ ବନ୍ଦ ରଖିଲେ ତାଙ୍କର ଦାବିଟା ପୂରଣ ହୋଇପାରିବ। ତ ଏ ଲକ୍ଷ୍ୟରେ ହୁଏତ ସେ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ପାଇଁ ସହଯୋଗ କରିସାରିଥିବେ ଏବଂ ଆଜି ଯେତେବେଳେ ବାସ୍ତବିକ ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲି ବିଦ୍ୟାଳୟକୁ ଆସିବେ ପାଠ ପଢିବା ପାଇଁ, ତ ସେଇଦିନ ହୁଏତ ଦାବି ପୂରଣ କରିବା ପାଇଁ ଅଳି ବସିବେ। ତ ଇଏ ବି ଗୋଟେ ପ୍ରକ୍ରିୟା ଗୋଟେ ଦିଗ ହେଇପାରେ। କିମ୍ବା ଆପଣ ଯଦି ଗୋଟେ ମଧ୍ୟ କହୁଛନ୍ତି ଯଦି ସେ ଏମିତି ଲଗାତାର ଭାବେ ବହୁତ ସ୍କୁଲ ବନ୍ଦ କରି ଆସୁଥିବେ, ଟେମ୍ପୋରାରୀ ମେଡିକାଲ ସେଣ୍ଟର ବା ଅସ୍ଥାୟୀ କୋଭିଡ ସେଣ୍ଟର ରହିବା ପରଠାରୁ ତେଣୁକରି ଆଜି ପର୍ଯ୍ୟନ୍ତ ବନ୍ଦ କରି ରଖିଥିବେ, ତାହେଲେ ସାନିଟାଇଜ ବି ହୋଇନଥିବ ଏବଂ ଅସୁରକ୍ଷିତ ଜାଗା।
ଆଚ୍ଛା, ଏ ବାବଦରେ ଜାଣିବା ଆମେ। ନାରାୟଣ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ନାରାୟଣ, ଆମେ ଜାଣିବା ପାଇଁ ଚାହିଁବୁ ଯେ ସ୍କୁଲରେ ଯେଉଁ ସାନିଟାଇଜେସନର ପ୍ରୋସେସ୍ ଥିଲା, ଯାହାକି ଗୋଟେ ଦିନ ପୂର୍ବରୁ ସମସ୍ତ ସ୍କୁଲରେ କରାଯାଉଥିଲା, ଏଠି କରାଯାଇଛି ନା କରାଯାଇନଥିଲା?
ନିଶ୍ଚିତ ଭାବରେ ସ୍କୁଲ ପ୍ରସ୍ତୁତି ଶିକ୍ଷକମାନେ ଆସିକି ସାନିଟାଇଜ, ଆମର ଅଗ୍ନିଶମ ବିଭାଗ ପହଞ୍ଚି ସାନିଟାଇଜ କରିଥିଲା। ଯେମିତି ପଦକ୍ଷେପ ସରକାରଙ୍କର ଗାଇଡଲାଇନ ଅଛି ସବୁ ବ୍ୟବସ୍ଥା ସ୍କୁଲରେ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷକମାନେ ବି ଜାଣିନଥିଲେ ଏମିତି ଘଟଣା ଘଟିବ ବୋଲି, ଯାହାଫଳରେ ସେ ସକାଳୁ ଆସିକି ଆଚମ୍ବିତ ହେଇଥିଲେ। କାରଣ ପୂର୍ବ ଦିନ ସବୁ ଘଟଣା ଘଟି ସାରିଥିଲା, ସାନିଟାଇଜ ହେଇଥିଲା, ଯେମିତି ପଦକ୍ଷେପ ଯୋଉ ଅଛି, ନିୟମ ଅଛି କି ଦୂରତା ରକ୍ଷା କରିକି ପିଲାମାନଙ୍କୁ ବସେଇବା, ସେଥିପାଇଁ ବେଞ୍ଚ ବି ପକାଇ ଦେଇଥିଲେ। କିନ୍ତୁ ଏଭଳି ଘଟଣାକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇ ସେମାନେ ବାଧ୍ୟ ହୋଇ ବାହାରେ ପାଠ ପଢେଇଥିଲେ ଏବଂ ଠିକାଦାରକୁ କିଛି କହିପାରିନଥିଲେ। ପ୍ରଶାସନ ଅଧିକାରୀ ହସ୍ତକ୍ଷେପ ପରେ ମାନେ ପାଖାପାଖି 4-5 ଘଣ୍ଟା ପରେ ପୁଣି ଛାତ୍ରଛାତ୍ରୀମାନେ ଯୋଉ ପଦାରେ ବସିକି ପାଠ ପଢୁଥିଲେ ସେ ଘର ଭିତରକୁ ଯାଇଥିଲେ।
ଏ ବଡ଼ ବିଡ଼ମ୍ବନାର ବିଷୟ ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଗୋଟେ ସ୍କୁଲକୁ ପିଲାମାନେ ଦୀର୍ଘ ଦିନ ଧରି 9-10 ମାସ ସ୍କୁଲ ବନ୍ଦ ରହିବା ପରେ ସ୍କୁଲ ଖୋଲିଲା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ପରୀକ୍ଷାକୁ ଆଖି ଆଗରେ ରଖି 100 ଦିନ ପାଠପଢ଼ା ହେବ କୁହାଗଲା। ଆଜି ପ୍ରଥମ ଦିନ ଏବଂ ଘରେ ପଶୁ ପଶୁ ଚାଳ ବାଜିଲା ଏବଂ ପ୍ରଥମ ଦିନ ଯେତେବେଳେ ଛାତ୍ରୀମାନେ ଯାଇକରି ସ୍କୁଲରେ ପହଞ୍ଚିଲେ, ଦେଖିଲେ ସ୍କୁଲରେ ତାଲା ପଡ଼ିଛି। କାହିଁକି ନା ଠିକାଦାର ଜଣଙ୍କର ବିଲ୍ କ୍ଲିୟର ହେଇନଥିଲା। ଏବଂ ଇଏ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏ ତ ଦି ଜଣଙ୍କୁ ପ୍ରଶ୍ନ କରିବ। ଏକ ତ ସେ ଠିକାଦାରଙ୍କୁ ବି ପ୍ରଶ୍ନ ଏଥିପାଇଁ ଯେ ଦାବି ଠିକ୍ ଅଛି, ଦାବି ଉପସ୍ଥାପନ କରିବାର ହକ୍ ତାଙ୍କର ରହିଛି, ସେ ଦାବି ଉପସ୍ଥାପନ କରୁଛନ୍ତି, ଠିକ୍ ଅଛି ତାଙ୍କ ବାଟରେ, କିନ୍ତୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବା ଇଏ କେଉଁ ସନ୍ଦର୍ଭରେ, ଇଏ କେତେ ଯଥାର୍ଥ? ଏବଂ ଦ୍ୱିତୀୟ କଥା ହେଉଛି ସରକାରଙ୍କୁ, ସରକାର କାହିଁକି ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ରହିଛି, ଆପଣ ବିଲ୍ ତ ଦେବେ, ତାହେଲେ କାଲି କାହିଁକି ଦେବେ, ଆଜି କାହିଁକି ନୁହେଁ? ଏବଂ ଏଇ ଯେଉଁ ପ୍ରୋସେସିଂ ଯେଉଁ ଢିଲା ରହିଛି ବା ପ୍ରୋସେସିଂ ଠିକ୍ ଭାବରେ କରାଯାଇ ପାରିନାହିଁ ତାଙ୍କ ବିଲ୍ର, ଏମିତି କାହିଁକି? ଏ କୋଉଠି ନା କୋଉଠି ପ୍ରଶାସନ ଅପାରଗତା ସାମ୍ନାକୁ ବି ଆଣୁଛି। ଏବଂ ସରକାରଙ୍କୁ ପ୍ରଶ୍ନ ହେଉଛି ଯେ ସରକାର ସବୁକିଛି ବନ୍ଦୋବସ୍ତର କଥା ଯେତେବେଳେ କହୁଛନ୍ତି, ଇଏ ବି ଗୋଟେ ବନ୍ଦୋବସ୍ତ, ଇଏ କଥାକୁ ମଧ୍ୟ ନଜରକୁ ଆଣିବା କଥା, ନଜର ଦେଇ ଏହାର ମଧ୍ୟ ସମାଧାନର ରାସ୍ତା ପୂର୍ବରୁ ହିଁ, ଯଥେଷ୍ଟ ପୂର୍ବରୁ ହିଁ ପ୍ରୋଆକ୍ଟିଭ ହେଇ ସମାଧାନର ରାସ୍ତା ବାହାର କରିବାର ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ। ନାରାୟଣ ସାହୁ ଆମ ସହିତ ଆନନ୍ଦପୁର ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଶାନ୍ତସ୍ୱରୂପ ରାଉତ ଫୋନ୍ ଲାଇନରେ ଆମ।